ବୋଲେରୋ ଗାଡି ସହ କେନ୍ଦୁପତ୍ର ଜବତ, ଅଭିଯୁକ୍ତ ଫେରାର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ଉପଖଣ୍ଡ ବନାଞ୍ଚଳରେ ଯାଉଥିବା ବଇଣ୍ଡା ଓ ବଡ଼ଗୁଣ୍ଡିରି ଗ୍ରାମରେ ଗୋଟିଏ ଧଳା ରଙ୍ଗର ବୋଲେରୋ ଗାଡ଼ି ଭିତରେ ବେଆଇନ ଭାବରେ କେନ୍ଦୁପତ୍ର ନେଉଥିବା ବେଳେ କଣିହାଁ ଉପଖଣ୍ଡ ବନ ବିଭାଗ ଅଧିକାରୀ ନୀଳମଣି ଦେହୁରୀ ପେଟ୍ରୋଲିଂ କରିବା ସମୟରେ ବଡ଼ଗୁଣ୍ଡିରି ହାଇସ୍କୁଲ ନିକଟରେ ଥିବା ଧଳା ରଙ୍ଗର ବୋଲେରୋ ଗାଡ଼ି ଜବତ କରିଥିଲେ। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଥିବାବେଳେ ଗାଡ଼ି ନମ୍ବର OR 14 K 4301 ପଞ୍ଜୀକରଣ ନଥିବା ବେଳେ ତାଳଚେର ଆରଟିଓଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। 2021-22ର UD case number 9 K Kaniha ranger କେସ୍କୁ ବୁକ୍ କରିଛି। ଶ୍ରୀ ଦେହୁରୀ କହିଛନ୍ତି କି ଆଜି ଗାଡ଼ି ଚାଳକ କେତେ ଦିନ ହେଲାଣି ଏହି କେନ୍ଦୁପତ୍ର ବେଆଇନ ଭାବେ କାର୍ଯ୍ୟ କରୁଛି, ତାହା ତାଳଚେର ଆରଟିଓଙ୍କ ରିପୋର୍ଟ ଆସିଲା ପରେ ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତ ପ୍ରକାଶ କରିଛନ୍ତି। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।